ଡ଼ମଣଭୂମି ଗୟାବନ୍ଧ ଗ୍ରାମ ଆନୁକୂଲ୍ୟରେ ରାମଚରିତ ମାନସ ଅନୁଷ୍ଠିତ। ଏଠାରେ ଦୀର୍ଘ ଦଶନ୍ଧି ଧରି ଏହି ଆଧ୍ୟାତ୍ମିକ ପରିବେଶ ଚାଲିଛି। ଏଠାରେ ମଧ୍ୟ ଅନେକ ଆଧ୍ୟାତ୍ମିକ ଅନୁଷ୍ଠାନମାନ ହେଉଛି। ଏଠାର ମୂଳ ଲକ୍ଷ୍ୟ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା। ଏଠାକୁ ଅନେକ ସୁନାମଧନ୍ୟ ପ୍ରବକ୍ତା ଆସୁଛନ୍ତି, ଯଥା ରତ୍ନାକର ନାୟକ, ମନୋହର ଦାସ, ବାଚସ୍ପତି ଗଣେଶ୍ୱର ସ୍ୱାଇଁ। ଏହି ଅନୁଷ୍ଠାନ ଲୋକଙ୍କ ସେବାରେ ସେହିଭଳି ଚାଲୁ ବୋଲି ଲୋକଙ୍କ ମତ।
ଆଜି ଆମେ ଆସି ପହଞ୍ଚିଛେ ଓଳସିଂହ ପଞ୍ଚାୟତର ଡ଼ମଣଭୂମି ଗ୍ରାମରେ, ଯେଉଁଠି ରାମଚରିତ ମାନସ ଦୀର୍ଘ ଦଶନ୍ଧି ଧରି ଏକ ଇତିହାସମୂଳକ ଭାବେ ଚାଲିଅଛି। ସେଇ ବିଷୟରେ ଆମେ ପଚାରି ବୁଝିବା ଏଠାର ପ୍ରତିଷ୍ଠାତା ଏବଂ ଏହି ଅନୁଷ୍ଠାନକୁ ଯିଏ ଏତେ ବାଟ ନେଇକି ଯାଇଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ପରିସ୍ଥିତି ଅଛି। ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ଗୁଣନିଧି ବଳ, ଗ୍ରାମ ଡ଼ମଣଭୂମି। 1996 ମସିହାରୁ ଏ ଅନୁଷ୍ଠାନ ଆରମ୍ଭ ହୋଇ ଆସିଅଛି। ଦୀର୍ଘ 27 ବର୍ଷ ହେଲାଣି। ଆଉ ବହୁତ ଦୁଃଖ କଷ୍ଟ ଝଡ଼ଝଞ୍ଝାରେ ସବୁ କରିକି ଆସୁଛୁ। ଏତିକି ତ କଥା।
ଅନୁଷ୍ଠାନ କରି।
ଆଜ୍ଞା, କ'ଣ ଅନୁଷ୍ଠାନ ବିଷୟରେ କିଛି କହିବେ?
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ରଘୁନାଥାୟ। ମନମଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ରାମଚରିତମାନସ ନବାହନ ଜ୍ଞାନଯଜ୍ଞ। ଏ ମଞ୍ଚର ସମସ୍ତ ଗ୍ରାମବାସୀମାନ ବହୁତ ସହଯୋଗର ସହିତ 27 ବର୍ଷ ଧରି ଏ ଅନୁଷ୍ଠାନ ପରିଚାଳନା କରୁଆସୁଛନ୍ତି। ତ ସୁନ୍ଦର ଭାବରେ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ ନେଇ ଆନନ୍ଦ ଉତ୍ସାହିତ କରି ଦୀର୍ଘ 27 ବର୍ଷ ଧରି ଅନୁଷ୍ଠାନଟି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ତ ପ୍ରଭୁଙ୍କର ଅହେତୁ କୃପାରୁ, ରଘୁନାଥଙ୍କ କୃପାରୁ ସୁନ୍ଦର ଭାବରେ ଅନୁଷ୍ଠାନ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ଏ ହେଉଛି ଅନୁଷ୍ଠାନର କଥୋପକଥିତ, ଏତିକି।
କ୍ଲୋଜ୍ କର।
ଜନାର୍ଦ୍ଦନ ବସନ୍ତରାୟ, ବ୍ରାହ୍ମଣ ମହିମା।
ଖୋର୍ଦ୍ଧାରୁ ରିପୋର୍ଟର ସୁଚିତ୍ର ରଞ୍ଜନ ଭୁଜବଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।